ନମସ୍କାର, ଜୁହାର। ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଦେଖିବା ଆମେ ଯେଉଁ ପିଲାମାନେ ଯେଉଁ ପାଇଛନ୍ତି EMRC, ମାନେ ଏକଲବ୍ଯ ମଡ଼େଲ ସ୍କୁଲରେ ଯେଉଁ ପାଇଛନ୍ତି, ତ ସେଇ ପିଲାମାନେ ମଧ୍ୟ କେଉଁଥିରେ ପାଇଛନ୍ତି? ଆଦର୍ଶରେ ପାଇଛନ୍ତି। ହେଲା, ଆଦର୍ଶରେ ପାଇଛନ୍ତି, ଏକଲବ୍ୟରେ ବି ମଧ୍ୟ ପାଇଛନ୍ତି, ଆଦର୍ଶରେ ପାଇଛନ୍ତି। ତ ଆମେ କ'ଣ କରିବା? ତାଙ୍କ ନାଁ ଫାଷ୍ଟ ଦେଖିଦେବା, ସେ କେଉଁଥିରେ ପାଇଛନ୍ତି। ଦୁଇଟାରେ ପାଇଛନ୍ତି। ତ ଆମେ ଭାବିବା, ଯଦି ବି ଆମେ ଦେଖିବା କି ଗୋଟେ ପିଲା ତ ଗୋଟେ ଜାଗାରେ ହିଁ ସେ ଆଡ଼ମିସନ୍ କରିପାରିବ ନା, ସେ ଦୁଇଟା ଜାଗାରେ ଆଡ଼ମିସନ୍ କରିପାରିବ କି? ନା ସେ ଏକଲବ୍ୟରେ କରିପାରିବ ନା ଆଦର୍ଶରେ କରିପାରିବ? ଯେଉଁଠି ହେଲେ ସେ ଗୋଟେରେ ହିଁ କରିପାରିବ। ବୁଝି ହେଉଛି ମୋର କଥାଟା? ତ ଆମେ ଦେଖିବା କି ଏମିତି ପିଲା ଅଛନ୍ତି ଯେମିତିକି ମାନେ ଦୁଇଟା ଜାଗାରେ ସିଲେକ୍ସନ୍ ନେଇଛନ୍ତି, EMRC, ଏକଲବ୍ୟରେ, ଆଦର୍ଶରେ। ଆଉ ନବୋଦୟର ବି ରେଜଲ୍ଟ ବାହାରିନି, ନବୋଦୟର ବି ରେଜଲ୍ଟ ବାହାରିନି। ନବୋଦୟର ତ ପିଲା ଯାହାହେଲେ ବି ନବୋଦୟରେ ଯିଏ ପାଇବ, ସେ ଏ ଦୁଇଟା କରିବ କି? ମାନେ EMRC ଓ ଆଦର୍ଶ କରିବ? ସେ କରିବନି କେବେ ବି। ତ ରେଜଲ୍ଟ ତ କିଛି ଦିନ ଭିତରେ ଆସିଯିବ ନବୋଦୟର। ତ ଆମେ କ'ଣ କରିପାରିବା? ଯଦି ପିଲା, ଯେଉଁ ପିଲା ଯଦି ପାଇଛନ୍ତି EMRC, ହେଲା, କାହାର ହେଇ ବି ପାରିଲାନି EMRC, ତ ସେଠି କ'ଣ 60ଟା ନେଇଥିଲା, 30ଟା ପିଲା 30ଟା ଝିଅ ନେଇଥିଲା। ଓ ଆଦର୍ଶରେ ତ ବହୁତ ପିଲା ପାଇଛନ୍ତି, ଆଦର୍ଶରେ ବହୁତ ପିଲା ପାଇଛନ୍ତି। ହେଲା, ତ ଯାହାହେଲେ ବି ଯେଉଁ ପିଲା ଆଦର୍ଶ ପାଇଛି କିମ୍ବା EMRC ଦୁଇଟା ଯାକ ପାଇଛି, ତ ଆମେ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ବାପା ମାଆଙ୍କୁ, ମୁଁ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରି କହୁଛି, ତ ଆପଣଙ୍କୁ ଯଦି, କାରଣ ଆଦର୍ଶଟା ଆପଣ ଜଏନ୍ କରିବାକୁ ଟିକେ ଚେଷ୍ଟା କରନ୍ତୁ। କାରଣ EMRCରେ 30ଟା ପୋଷ୍ଟ ଥିଲା, 30ଟା ପିଲା 30ଟା, ମାନେ ସବୁ ହେଇକି 60ଟା। ଯଦି ଆପଣ ଆଦର୍ଶରେ ଗଲେ, ଏଠି ପିଲାମାନଙ୍କୁ ଚାନ୍ସ ମିଳିଯିବ, ଏକଲବ୍ୟରେ ପିଲାମାନଙ୍କୁ ଚାନ୍ସ ଆହୁରି ଆସିପାରିବେ। ବୁଝିହେଲା? ତ ଏମିତି ମୁଁ କାଉଣ୍ଟ କରିକି ବତେଇ ଦେଉଛି, ମାନେ ସେ ଦୁଇଟା ଯାକରେ ସିଲେକ୍ସନ୍ ନେଇଛନ୍ତି। ହେଲା, EMRCରେ ତ ଖାଲି ST ପିଲା ଥିଲେ, ବୁଝିହେଲା? ଓ ଆଦର୍ଶରେ ସମସ୍ତଙ୍କୁ ନେଇଥିଲା, ଆଉ ନବୋଦୟରେ ମଧ୍ୟ ସମସ୍ତଙ୍କୁ ନିଆଯାଇଥିଲା। ତ ମୁଁ ଗଣିକି ବତେଇ ଦେଉଛି ଆପଣଙ୍କୁ କେତେ ଜଣଙ୍କୁ ପିଲା ନିଆହେଇଛି। EMRCର ପିଲା ଆଦର୍ଶରେ ସିଲେକ୍ସନ୍ ହେଇଛନ୍ତି, ତ କେତେ ଜଣ ସିଲେକ୍ସନ୍ ହେଇଛନ୍ତି ଦେଖିଦେବା ଆମେ, କେତେ ଜଣ ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ମୁଁ ଯାହା ଦେଖିଲି, ଆମର ଯେଉଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ 26 ଜଣ ପାଖାପାଖି ସିଲେକ୍ସନ୍ ହେଇଛନ୍ତି ଦୁଇଟାରେ, ମାନେ EMRCରେ ମଧ୍ୟ ଓ ଆଦର୍ଶରେ ମଧ୍ୟ। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯେଉଁଟା ହେଲେ ଗୋଟେ ଚୁଜ୍ କରନ୍ତୁ। କାରଣ ଆଦର୍ଶ ଯଦି ଆପଣ ଗଲେ, ଏଠି EMRCରେ ବହୁତ ଜଣକୁ ମିଳିଯିବ। କାରଣ ସେଇଠି କ'ଣ 30ଟା 60ଟା ଡକାଯାଇଛି। ତ 60ରୁ ଯଦି ଆମେ 26 କାଟିଦେବା, ତ କେତେ ବଞ୍ଚିଲା? 4, ତାପରେ 5ରୁ 2 ଗଲେ 34। 34 ଜଣ ତ ଜଏନ୍ କରିବେ, ଆହୁରି 26ଟା ବଞ୍ଚିଗଲା। 26 କ'ଣ ୱେଟିଂ ଲିଷ୍ଟ ହେବ, ତ ୱେଟିଂ ଲିଷ୍ଟରେ ସେମାନେ ପୁଣି ଡାକିପାରନ୍ତି ପିଲାମାନଙ୍କୁ। ବୁଝିପାରିଲେ? ତ ମୋ ତରଫ ଆଡ଼ୁ ଏଇଟା ଗୋଟେ ରିକ୍ୱେଷ୍ଟ, ତ ଟିକେ ଦେଖିଦେବେ ଆପଣ, ଟିକେ ଭାବି ଚିନ୍ତିକି ଟିକେ, କାରଣ ଆପଣ ଦୁଇଟା ଜାଗାରେ ତ ଆଡ଼ମିସନ୍ କରିପାରିବେ ନାହିଁ। ସେଇଥିପାଇଁ ଏଇଟା ସମସ୍ତଙ୍କ ପାଇଁ, ଏଇଟା ଖାଲି ଗୋଟେ ଡିଷ୍ଟ୍ରିକ୍ଟ କଥା ମୁଁ କହୁନି, ଖାଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କଥା କହୁନି, ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ। ଯେତେ 30ଟା ଡିଷ୍ଟ୍ରିକ୍ଟ ଅଛି, ଯେତେ ସେଣ୍ଟର ଅଛି, ସବୁ ଜାଗାରେ ଏମିତି କେଉଁ ପିଲା ଆଦର୍ଶ ବି ପାଇଥିବେ, ତା ସହିତ ଏକଲବ୍ଯ ବି ପାଇଥିବେ। ତ ମୋ ଆଡ଼ୁ ରିକ୍ୱେଷ୍ଟ ସେଇଟା, ଯଦି ଆପଣ ଆଦର୍ଶ ପାଇଛନ୍ତି, ଆଦର୍ଶ ହିଁ କରନ୍ତୁ, ଏକଲବ୍ୟରେ ଆସନ୍ତୁ ନାହିଁ। ଆପଣଙ୍କର ଇଚ୍ଛା ସେଇଟା। ମୁଁ ମୋ ତରଫ ଆଡ଼ୁ ମୁଁ କହିଲି କି ସେମିତି କରିପାରିବେ ଆପଣ, କାରଣ ଅଲଗା ଆମେ ସମସ୍ତଙ୍କୁ ନେଇକି ଯିବା, ସମସ୍ତଙ୍କର ଭଲ ହେବ ଯେମିତି ସେମାନେ ବି ପଢ଼ିପାରିବେ। ସେମାନେ ବି ଗୋଟେ ଗରିବ ଘରର ଛୁଆ, ସେମାନେ ପ୍ରାଇଭେଟରେ ପଢ଼ିବେ, ପ୍ରାଇଭେଟରେ ଏମିତି ବି ଖର୍ଚ୍ଚ, ଆଉ ସରକାରୀ ସ୍କୁଲରେ ତ ଜାଣିଛନ୍ତି, ସରକାରୀ ସ୍କୁଲରେ ପାଠ ବି ହୁଏ ନାହିଁ ଭଲ। ବୁଝିପାରିଲେ? ତ ଚାଲନ୍ତୁ ଦେଖିଦେବା ଡକୁମେଣ୍ଟରେ କ'ଣ କ'ଣ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ। ମୋ କଥାକୁ କେବେ ବି ଖରାପ ଇଏରେ ନେବନି। ଆପଣ ଜାଣିଥିବେ, ମା ଯିଏ ବି ଆପଣ ବାପା ଦେଖୁଛନ୍ତି, ବାପା ମା ଯିଏ ବି ଦେଖୁଛନ୍ତି, ମାନେ ଆପଣ ଗୋଟେ ପ୍ୟାରେଣ୍ଟସ୍ ହିସାବରେ ଭାବିପାରିବେ କି ମୁଁ କ'ଣ ଠିକ୍ କହୁଛି କି ନାହିଁ। ଗୋଟେ ପିଲାର ଭବିଷ୍ୟତ ହେଇଯିବ, କାରଣ ସେ ଜଣେ ଗରିବ ଘରର ପିଲା ଆସୁଛି, ସେ ଯଦି ଏକଲବ୍ୟରେ ପଡ଼ିଗଲା, ବୁଝିପାରୁଥିବେ ମୋ କଥା ମୁଁ କ'ଣ କହୁଛି। ଦେଖନ୍ତୁ, ଏଠି 1 ନମ୍ବର ପିଲା ଚିନ୍ମୟ ବାଗ, ଏ ବହୁତ ଭଲ ଟ୍ୟାଲେଣ୍ଟେଡ଼ ପିଲାଟା। ସେ ପିଲାଟା ଦେଖନ୍ତୁ କେତେ ମାର୍କ ଆଣିଛନ୍ତି, ଭଲ ଭଲ ମାର୍କ ଆଣିଛନ୍ତି, 55 ମାର୍କ ଆଣିଛନ୍ତି। URରେ ସେ ସିଲେକ୍ସନ୍ ହେଇଛନ୍ତି। ହେଲା, URରେ ସିଲେକ୍ସନ୍ ହେଇଛନ୍ତି। ତାପରେ ସେ ସେଇଠି ବି କେଉଁଠି ସିଲେକ୍ସନ୍ ହେଇଛନ୍ତି ଦେଖିଦେବା। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଛନ୍ତି। ତାପରେ ଦେଖିବା ଆମେ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ସେ ସିଲେକ୍ସନ୍ ହେଇଛନ୍ତି। ଏଠି ଦେଖନ୍ତୁ, ଏ ଟପ୍ କରିଛନ୍ତି ଏଠି ମଧ୍ୟ ସେକେଣ୍ଡ କରିଛନ୍ତି ଚିନ୍ମୟ ବାଗ।
ଏଠି ଦେଖନ୍ତୁ, ମୋବାଇଲ ଯଦି ଭୁଲୁନି ହେଲେ ବୁଲେଇ ଦେବେ, ଟିକେ ବୁଲେଇକି ଦେଖିଦେବେ। 2 ନମ୍ବରରେ ଅଛନ୍ତି, 2 ନମ୍ବର ଚିନ୍ମୟ ବାଗ। ଦେଖନ୍ତୁ, ଚିନ୍ମୟ ବାଗ ଏଠି ବି ଅଛି ତାଙ୍କର ନାଁ। ଏ ବି ଏଠି ଭଲ ମାର୍କ ଆଣିଛନ୍ତି ଚିନ୍ମୟ ବାଗ। ତାପରେ ଏମିତି ଦେଖନ୍ତୁ, ଏଠି ମୁଁ ଦେଖେଇ ଦେଉଛି ଆହୁରି କ'ଣ କ'ଣ ନାଁ ଅଛି, ଏକା ସାଙ୍ଗରେ ଦେଖେଇ ଦେଉଛି, ଆପଣ ନିଜେ ମ୍ୟାଚ୍ କରିଦେବେ। ଚିନ୍ମୟ ବାଗ ହେଲା। ତାପରେ ଦେଖନ୍ତୁ, ଏଠି ହେଲା। ତାପରେ ଚନ୍ଦନ କୁମାର ସମର୍ଥ, ସେ ବି ST, ସେ ବି ପାଇଛନ୍ତି। ତାପରେ ଆମେ ଦେଖିଦେବା, ତାପରେ ସେ ଦୁଇଟା ଯାକ ପାଇଛନ୍ତି, ହେଲା, ଦୁଇଟା ଯାକ ପାଇଛନ୍ତି। ତାପରେ ଆମେ ଦେଖିଦେବା, ଟିକେ ୱେଟ୍ କରନ୍ତୁ। ତାପରେ ଦେଖନ୍ତୁ ଗୀତାନନ୍ଦ ବାଗ, ଏ ଗୀତାନନ୍ଦ ବାଗ 18 ନମ୍ବର, ସେ ବି ପାଇଛନ୍ତି। ଗୀତାନନ୍ଦ ବାଗ, ଗୀତା ନନ୍ଦିନୀ ବାଗ ହେଲା। ତାପରେ ଦେଖିଦେବା ଆମେ। ତାପରେ ଦେଖ, ମୁଁ କହିବା କଥା ଏଟା ହେଲା, ଦେଖନ୍ତୁ ଏଠି ଏମାନେ କ'ଣ ପ୍ରୋଭିଜନ ସିଲେକ୍ସନ୍ ଲିଷ୍ଟ ଏଠି ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ। ଏ ଦେଖନ୍ତୁ, ଲିପ୍ସା ବାଗ, ଇଏ ମଧ୍ୟ ପାଇଛନ୍ତି ଝିଅଟା, ସେ ବି ପାଇଛନ୍ତି ଆଦର୍ଶ, ସେ ବି ପାଇଛନ୍ତି EMRCରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଲିଷ୍ଟ ହେଲା। ଲିପ୍ସା ବାଗ ହେଇଗଲା। ତାପରେ ଦେବାଶିଷ କିଷାନ ପାଇଛନ୍ତି। ତାପରେ ଭବାନୀ ଡୁମଡୁମ ପାଇଛନ୍ତି। ତାପରେ ତୁଷାର ବାଗ ପାଇଛନ୍ତି। ହଁ, ତାପରେ ଆମେ ଦେଖିଦେବା ଆଗକୁ। ତୁଷାର ବାଗ ପରେ ଆମେ ଦେଖିଦେବା, ରୁହନ୍ତୁ ଟିକେ, ମୁଁ ଖୋଜିକି ବାହାର କଲି। ପବନ ବାଗ ପାଇଛନ୍ତି। ତାପରେ ଈଶାନ ପ୍ରଧାନ ପାଇଛନ୍ତି। ତାପରେ ଦେଖିଦେବା, ତାପରେ ଅର୍ପିତା ମାଝୀ ପାଇଛନ୍ତି, ହେଲା, ଅର୍ପିତା ମାଝୀ ପାଇଛନ୍ତି। ଏମାନେ ସବୁ ପାଇଛନ୍ତି। ଏମାନେ କେଉଁଥିରେ ପାଇଛନ୍ତି? ଏମାନେ ବି ପାଇଛନ୍ତି EMRCରେ। ତାପରେ କେଉଁଥିରେ ପାଇଛନ୍ତି? ଆଦର୍ଶରେ ପାଇଛନ୍ତି। ବୁଝିପାରିଲା? ଏମାନେ ପାଇଛନ୍ତି। ଆହୁରି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ଏଚ୍ କଟାପାଲିରେ କିଏ କିଏ ପାଇଛନ୍ତି, ହେଲା। ଦେଖନ୍ତୁ, ଏଇଠି ଅତୀଶ ଶାହ, ଇଏ ବି ST, ସେ ବି ଭଲ ମାର୍କ ଆଣିକି ପାଇଛନ୍ତି, ହେଲା, ଅତୀଶ ଶାହ ପାଇଛନ୍ତି। ତାପରେ ଆମେ ଯଦି ଦେଖିବା, ତାପରେ ଆମେ ଦେଖିବା, ରୁହନ୍ତୁ, ତାପରେ ଦେଖିବା ଆମେ, ହଁ, ତାପରେ ଦେଖିବା। ଦେଖନ୍ତୁ, ଏଠି ଅର୍ଚିତା ନାୟକ, ଇଏ ମଧ୍ୟ ଦୁଇଟା ଯାକ ପାଇଛନ୍ତି। ଅର୍ଚିତା ନାୟକ ଦୁଇଟା ଯାକ ପାଇଛନ୍ତି। ତାପରେ ଆଦର୍ଶ ଭୋଇ ଦୁଇଟା ଯାକ ପାଇଛନ୍ତି। ତାପରେ ପବନ କୁମାର ଛଡ଼ିଆ ଦୁଇଟା ଯାକ ପାଇଛନ୍ତି। ତାପରେ ତୁଷାର ପ୍ରଧାନ ଦୁଇଟା ଯାକ ପାଇଛନ୍ତି। ତାପରେ ଅର୍ପିତା ଡୁଙ୍ଗଡୁଙ୍ଗ ଦୁଇଟା ଯାକ ପାଇଛନ୍ତି। ତାପରେ ସ୍ୱାତି ଛତ୍ରିଆ, ଏଠି ଦେଖିଦେବା ସ୍ୱାତି ଛତ୍ରିଆ କେଉଁଠି ଅଛନ୍ତି, ତଳେ ଥିବ ବୋଧେ। ଦେଖନ୍ତୁ, ଏଠି ସ୍ୱାତି ଛତ୍ରିଆ, ଏ ଦୁଇଟା ଯାକ ପାଇଛନ୍ତି, ହେଲା, ଦୁଇଟା ଯାକ ପାଇଛନ୍ତି। ଆହୁରି ଦେଖିବା ଆମେ କେଉଁ କେଉଁ ଜାଗାରେ ପାଇଛନ୍ତି। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଏଠି ପ୍ରୋଭିଜନାଲ ସିଲେକ୍ଟେଡ୍ ଲିଷ୍ଟ, ଏମାନେ ସିଲେକ୍ସନ୍ ହେଇଛି ଆଦର୍ଶ ବିଦ୍ୟାଳୟ ପାଇଁ। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଆପଣ ଯେଉଁଟା ହେଲେ ଗୋଟେ କରନ୍ତୁ, କାରଣ ଆଦର୍ଶରେ ହେଇଯାଆନ୍ତୁ, କାରଣ ଏଇଠି ଗଲେ ଏକଲବ୍ୟରେ ବି ପିଲାମାନେ ପଢ଼ିପାରିବେ, କାରଣ ଯେଉଁ ଜାଗାରେ ଗୋଟେ ଜାଗାରେ ଆପଣ ଆଡ଼ମିସନ୍ କରିପାରିବେ। ମୋ କଥାକୁ ଖରାପ ନେବେନି, ମୁଁ ଭଲ ହିସାବରେ କହୁଛି ଆପଣଙ୍କୁ। ତାପରେ ଦେଖିବା ଏଠି ଦେଖନ୍ତୁ, ଏ ପ୍ରତୀକ କିଷାନ, ପ୍ରତୀକ କିଷାନ ମଧ୍ୟ ପାଇଛନ୍ତି ଦୁଇଟା ଯାକ। ତାପରେ ଏଠି ଦେଖିଦେବା ଆହୁରି କିଏ କିଏ ପାଇଛନ୍ତି। ତାପରେ ଆମେ ଦେଖିଦେବା, ରୁହନ୍ତୁ ଟିକେ, ଏଠି ଅଛି। ରୁହନ୍ତୁ, ଏଠି ଅଛି। ତାପରେ ଦେଖନ୍ତୁ ଲିପ୍ସା କିଷାନ, ଲିପ୍ସା କିଷାନ ମଧ୍ୟ ପାଇଛନ୍ତି। ତାପରେ ଦେଖନ୍ତୁ ଏଠି, ତାପରେ ଟିକେ ୱେଟ୍ କରିଦେବା। ତାପରେ ତନ୍ମୟ ଛଡ଼ିଆ, 17 ନମ୍ବର ତନ୍ମୟ ଛଡ଼ିଆ ମଧ୍ୟ ପାଇଛନ୍ତି, ଦୁଇଟା ଯାକ ପାଇଛନ୍ତି ସେ। ତାପରେ ଦେଖନ୍ତୁ କୁନାଲ ନାୟକ, 6 ନମ୍ବର କୁନାଲ ନାୟକ ମଧ୍ୟ ପାଇଛନ୍ତି, କୁନାଲ ନାୟକ ST, ଏମାନେ କୁନାଲ ନାୟକ ମଧ୍ୟ ପାଇଛନ୍ତି। ତାପରେ ଦେଖିବା ହରିପ୍ରିୟା ମୁଣ୍ଡା, ଏ ମଧ୍ୟ ପାଇଛନ୍ତି। ମାନେ ତାଙ୍କର ଡେଟ୍ ଅଫ୍ ବାର୍ଥ ମୁଁ ସବୁ ମ୍ୟାଚ୍ କରିକି ହିଁ କରିଛି। ତାପରେ ସରସ୍ୱତୀ ମୁଣ୍ଡା ପାଇଛନ୍ତି, ଦୁଇଟା ଜାଗାରେ ପାଇଛନ୍ତି। ତାପରେ ଅଛନ୍ତି ତୃପ୍ତି ମରେଇ ବୋଲିକି ଅଛନ୍ତି, ସେ ବି ପାଇଛନ୍ତି। ଦେଖିଦେବା। ଦେଖନ୍ତୁ, ଏଠି ତୃପ୍ତି ମରେଇ, ଇଏ ମଧ୍ୟ ପାଇଛନ୍ତି। ତ ଆମେ ଡକୁମେଣ୍ଟ ଦେଖିଦେବା ସେଇ ଜାଗାରେ କିଏ କିଏ ପାଇଛନ୍ତି, ହେଲା। ଦେଖନ୍ତୁ, ଏବେ ଏଇଠି କିଏ କିଏ ପାଇଛନ୍ତି? ଚିନ୍ମୟ ବାଗ ପାଇଛନ୍ତି, ହେଲା, ଚିନ୍ମୟ ବାଗ, ଚିନ୍ମୟ ବାଗ ପାଇଛନ୍ତି। ତାପରେ କିଏ ପାଇଛନ୍ତି? ଅର୍ଚିତା ନାୟକ, ଦେଖିଦେବା।
ଦେଖନ୍ତୁ, ଏଇ ମୋ ପ୍ରୋଭିଜନାଲ୍ ଲିଷ୍ଟ ଯେଉଁ ଅଛି EMRC Jharsuguda କିର୍ମିରାର, ତ ଏଇଠି କ'ଣ, ଏଇଠି ମୁଁ ଯାହା ଯେଉଁମାନଙ୍କର ନାଁ କହିଲି, ସମସ୍ତଙ୍କର ଟୋଟାଲ୍ 26 ଜଣ ହେଉଛନ୍ତି। 26 ପ୍ଲସ୍ ବି ହେବେ, କାରଣ ଗୋଟେ ଗୋଟେ ମିଳିଲେନି ମୋତେ। 26 ପ୍ଲସ୍ ହେଲା, 26 ପ୍ଲସ୍ ହେଇବେ। 26ଟା ପିଲା ପାଇଛନ୍ତି EMRC ଓ ଆଦର୍ଶ ମଧ୍ୟ। ଯଦି ନବୋଦୟ ଆସିଲା, ନବୋଦୟରେ ବି ପାଇବେ। ତ କହିବା କଥା ହେଲା ଏଇଟା। ତ ଆପଣ ଯଦି ଯେଉଁଟା କରୁଛନ୍ତି, ଗୋଟେ ହିଁ କରିବେ। ମୋ କଥାକୁ ନେବେନି ମନ ଭିତରକୁ, ଟିକେ ଭାବିବେ। ଆପଣ ଯଦି ପ୍ୟାରେଣ୍ଟସ୍ ହେଇଛନ୍ତି, ତ ଟିକେ ମୋ କଥା ଭାବିକି ଆପଣ ଟିକେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ, ମୁଁ ଠିକ୍ କହୁଛି କି ନାହିଁ, କ'ଣ କରୁଛି। ତ ଆଉ ଏଇ ଭିଡ଼ିଓଟା ଆପଣ ଭିଡ଼ିଓଟା ସେୟାର କରିବେ। ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି, ତାଙ୍କୁ ଟିକେ ସେୟାର କରିଦେବେ। ବୁଝିପାରିଲେ? ସମସ୍ତଙ୍କ ପାଖକୁ ଯିବ। ସେୟାର କରିଦେଲେ ସେମାନେ ଜାଣିପାରିବେ ଜିନିଷଟା କ'ଣ, ଅସୁବିଧା କ'ଣ। ସେୟାର କରିଦେବେ ଯେଉଁ ଯେଉଁ ଯିଏ ଯିଏ ସିଲେକ୍ସନ୍ ନେଇଛନ୍ତି, ଯିଏ ଯିଏ ନ ନେଇଛନ୍ତି। ଏଇଟା ଖାଲି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ଏଇଟା ଖାଲି ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ନୁହଁ, ଏଇଟା ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ହେଲା, ସବୁ ଜିଲ୍ଲା ପାଇଁ ଏଇଟା। ସବୁ ଜିଲ୍ଲାରେ ଏମିତି ହେଇଥିବ କି ଆଦର୍ଶ ବି ପାଇଥିବ କି ନବୋଦୟ ବି ପାଇବ ଇଏ ଆସିଲେ, ପୁଣି ଏକଲବ୍ଯ ବି ପାଇଥିବ। ତ ସେ ତିନିଟା ଜାଗାରେ ତ ଆଡ଼ମିସନ୍ କରିପାରିବନି କେବେ ବି। ବୁଝିହେଲା? ତମେ ଅଲଗା ପିଲାକୁ କାହିଁକି ଚାନ୍ସ ଦେବାନି? ଗୋଟେ ପୋଷ୍ଟରେ ତ ଆମେ ରହିପାରିବାନି କେବେ ବି ନା। ତ ସେଇଥିପାଇଁ ଆମେ ଭାବି ଚିନ୍ତିକି ଆପଣ ଆଡ଼ମିସନ୍ କରନ୍ତୁ, କେଉଁଠି କରିବେ। ବୁଝିହେଲା? ତ ସେୟାର କରିବେ, ବହୁତ ଜୋରରେ ସେୟାର କରିବେ ଓ ଲାଇକ୍ କରିଦେବେ। ବୁଝିହେଲା? ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଥିବ ସେଠି, ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ଏମିତି ଆହୁରି ଭିଡ଼ିଓ ଆସିବ। ତ ରେଜଲ୍ଟ କାହାର ଆସିଯାଇଛି? ଆଦର୍ଶର କିଛି ଆସିଯାଇଛି। ତ ଆଦର୍ଶର ମୁଁ ଆପଣଙ୍କୁ ବତେଇଦେବି କେଉଁ କେଉଁ ଡିଷ୍ଟ୍ରିକ୍ଟର ଆସିଯାଇଛି। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you.